ଅସାଧ୍ୟ ରୋଗଶଯ୍ୟାରେ ବାପା-ମା’, ଅସହାୟ ଅବସ୍ଥାରେ ଦୁଇ ଭାଇ ଭଉଣୀ। ସହାୟତା ଅପେକ୍ଷାରେ ଚାତକ ଭଳି ଚାହିଁ ରହିଛନ୍ତି ଦୁଇ ଜଣ। ନିଜର ଭବିଷ୍ୟତ ପାଇଁ ନୁହେଁ, ବରଂ ବାପା ମାଆଙ୍କର ଚିକିତ୍ସା ପାଇଁ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣା ହାଟ ପଞ୍ଚାୟତର ଦନ୍ଦ ଗ୍ରାମ। ଗାଁରେ ଦୁଇ ସନ୍ତାନଙ୍କ ସହ ରୁହନ୍ତି ଗଗନ କାଣ୍ଡି ଏବଂ ତାଙ୍କ ପତ୍ନୀ ମଞ୍ଜୁଲତା କାଣ୍ଡି। ଚାରି ପ୍ରାଣୀଙ୍କୁ ନେଇ ହସ ଖୁସିର ସଂସାର। ହେଲେ ଏ ହସ ଖୁସି ବେଶୀ ଦିନର ନଥିଲା। ଗଗନଙ୍କୁ କ୍ୟାନ୍ସର ଭଳି ଦୌରାତ୍ମ୍ୟ ରୋଗ ହୋଇଥିବା ବେଳେ ମା ମଧ୍ୟ ଥାଇରଏଡ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ନିଜସ୍ୱ ଅର୍ଜିତ ଧନ ସାଙ୍ଗକୁ ପାଖ ପଡ଼ୋଶୀଙ୍କ ସାହାଯ୍ୟ ସହଯୋଗରେ ଦୁହେଁ ଚିକିତ୍ସା ହେଲେ। ମାତ୍ର ଅଧିକ ଅର୍ଥ ଆବଶ୍ୟକ ହେବାରୁ ଏବେ ଦୁହେଁ ଚିକିତ୍ସା ଅଭାବରୁ ଶଯ୍ୟାଶାୟୀ।
ଥାଇରଏଡ଼ ମେଡ଼ିକାଲ ଯାଇଥିଲି, ଡାକ୍ତର କହିଲା ଥାଇରଏଡ଼। ଥାଇରଏଡ଼ ଔଷଧ ଆଣି ଖାଇ ଖୁଇ ଦେଖିଲା ବେଳକୁ ଫୁଲି ଫାଲି ଗଲା।
ଏପଟେ ବାପା ମାଆଙ୍କ ସେବାରେ ନାବାଳକ ସନ୍ତାନ ପାଠ ପଢ଼ାରେ ଡୋରି ବନ୍ଧା ହୋଇଗଲାଣି। ଆଗକୁ କ'ଣ କରିବେ ତାହା ତାଙ୍କୁ ଅଜଣା। ରୋଜଗାର କରିବାକୁ କେହି ନାହାନ୍ତି। ଦିନେ ଖାଇଲେ ଦିନେ ଉପାସ।
ବାପାଙ୍କୁ କ୍ୟାନ୍ସର, ବୋଉକୁ ଥାଇରଏଡ଼ ରୋଗ। ଆମେ ଭାଇ ଭଉଣୀ ବାପା ବୋଉଙ୍କ ସେବା କରୁଛୁ, ଆଉ ସ୍କୁଲ ଯାଇପାରୁନୁ, ଆଉ ପାଠ ବି ପଢ଼ିପାରୁନୁ। ସାହାଯ୍ୟ ଦେବେ ବି ଚଳୁ।
ବାପା ମାଆଙ୍କ ଏଭଳି ଅବସ୍ଥା ସାଙ୍ଗକୁ ଦୁଇ ଛୁଆଙ୍କ କଅଁଳ ଆଖିକୁ ଦେଖି ପାଖ ପଡ଼ୋଶୀ ଯଥାସମ୍ଭବ ସହଯୋଗ କରନ୍ତି। ହେଲେ ଏହି ସହଯୋଗ ବା କେତେ ଦିନର? ସରକାର ଯଦି ଶଯ୍ୟାଶାୟୀ ଗଗନ ଏବଂ ମଞ୍ଜୁଲତାଙ୍କ ଚିକିତ୍ସା ପାଇଁ ସହଯୋଗ କରିବା ସହ ଦୁଇ ଛୁଆଙ୍କ ଭବିଷ୍ୟତ ପାଇଁ ହାତ ବଢ଼ାନ୍ତି, ତେବେ ଦୁହିଁଙ୍କ ଭବିଷ୍ୟତ ବଞ୍ଚିଯାଆନ୍ତା ବୋଲି ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଗଗନ କାଣ୍ଡି ଯିଏ, ସିଏ ବର୍ତ୍ତମାନ କ୍ୟାନ୍ସର ରୋଗରେ ପୀଡ଼ିତ। ଆଚ୍ଛା, SCB ମେଡ଼ିକାଲରେ ମଧ୍ୟ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ଅର୍ଥ ଅଭାବରୁ ଏବଂ ଆଉ ଯାଇପାରିଲେନି। ସେ ବହୁତ ଅତିଶୟ ରହିଛନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ମଞ୍ଜୁଲତା କାଣ୍ଡି, ସିଏ ମଧ୍ୟ ଥାଇରଏଡ଼ ରୋଗରେ ମଧ୍ୟ ସିଏ ବର୍ତ୍ତମାନ ପୀଡ଼ିତ। ତ ଯଦି ସରକାରଙ୍କ ତରଫରୁ କୌଣସି ତାଙ୍କର ଛୋଟ ଯେଉଁଠି ଝିଅଟିଏ ଏବଂ ପୁଅଟିଏ, ସେ ବର୍ତ୍ତମାନ ଝିଅଟି ନବମ ଶ୍ରେଣୀରେ ପାଠ ପଢ଼ୁଛି, ପୁଅଟି ମଧ୍ୟ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। କିନ୍ତୁ ଅର୍ଥ ଅଭାବରୁ ସେମାନେ ବି ସ୍କୁଲ ଯାଉନାହାନ୍ତି ଏବଂ ଖାଦ୍ୟ ବି ମଧ୍ୟ ଠିକ୍ ସମୟରେ ଖାଦ୍ୟ ବି ମଧ୍ୟ ପାଇପାରୁନାହାନ୍ତି। ତେଣୁ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ସେ ବହୁତ ଉପକୃତ ହୁଅନ୍ତି ଗରିବ।
ବାପା ମା' ଦୁଇ ଜଣ ଏମିତି ଯଦି ରୋଗାକ୍ରାନ୍ତ, ପଇସା ଅଭାବରୁ ଯଦି ବାପା ମା' ଦୁଇ ଜଣଙ୍କୁ ଟ୍ରିଟମେଣ୍ଟ କରା ନଯାଏ, ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାରରେ ପଡ଼ିଯାଉଛି। କିନ୍ତୁ ଏତିକି ଖାଲି ସରକାରଙ୍କୁ ନିବେଦନ ମୋର, ଆଉ ମୁଁ ତ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ଯଦି ତାଙ୍କ ଆପଣଙ୍କ ମାଧ୍ୟମରେ ସେ ଦେଖୁଥିବେ, ତାହେଲେ ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମାଆକୁ ନେଇକି କୌଣସି ବଡ଼ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାନ୍ତୁ, ଆଉ ମା' 100% ସିଓର ପୁରା ମା' ଭଲ ହେଇଯିବେ।
ବାପା ମାଆଙ୍କ ଏଭଳି ଅବସ୍ଥା ଦେଖି ଦୁଇ ପୁଅ ଝିଅ ପାଠପଢ଼ା ଛାଡ଼ି ଘରେ ଦୁହିଁଙ୍କ ସେବାରେ ଲାଗିଛନ୍ତି। ସରକାର ଟିକେ ସାହାଯ୍ୟ କଲେ ସେମାନଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି ଦୁଇ ନାବାଳକ।
ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ବାପା ବୋଉଙ୍କୁ ମେଡ଼ିକାଲ ନେଇ ଟିକେ ଭଲ କରିଦେଲେ ଆମେ ପାଠ ପଢ଼ିପାରିବୁ ଆଉ ଆମ ଘର ବି ଚଳିପାରିବ।
ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନାରେ ଅନେକ ଅର୍ଥ ବ୍ୟୟ କରୁଛନ୍ତି। ଯଦି ଏହି ଗରିବ ପରିବାରକୁ ରାଜ୍ୟ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ, ତେବେ ସେମାନେ ଏହାର ସୁଫଳ ନିଶ୍ଚୟ ପାଇପାରିବେ। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।